ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦେଖନ୍ତୁ, ଠାକୁରଙ୍କୁ ପାଇବା ପାଇଁ ହେଲେ ଆମକୁ ଗୋଟେ ଧାରା ଉପରେ ଯିବାକୁ ପଡ଼ିବ, ଯେଉଁ ଧାରା କି ଅଛି କି ନାହିଁ ମୋର ଦେହୀ ଉଭୟ ତତ୍ତ୍ୱ ନ ଜାଣେ, ଭାଗବତ ବାଣୀ। ଦେହ ଜଗତ ଭିତରେ, ସଂସାର ଜଗତ ଭିତରେ ମୁଁ କେଉଁଠି ବସିଛି, ମୋ ଡ୍ରେସ୍ ଫ୍ରେସ୍ ଠିକ୍ ଠାକ୍ ଅଛି କି ନାହିଁ, ଏଭଳି ଜିନିଷରେ କେବେ ଠାକୁର ଆସିବେ ନାହିଁ। ଏଭଳି ଜିନିଷରେ କାହିଁକି ଆସିବେନି ନା, ଆମକୁ ଟିକେ ଗଳି ବାଟ ମହାପୁରୁଷମାନେ ରଖିଦେଇଛନ୍ତି। ନଥିଲେ ନଥାଉ ପଛେ ଅନ୍ତରେ ଭକତି, ଗୋବିନ୍ଦ ଗୋପାଳ ନାମ ଭଜିଲେ ମୁକତି। ଏ କ'ଣ ସତ ନା? ଭାତ ଭଜିମି, ମୋ ପେଟ ପୁରିବ? ଭାତ ଖାଇଲେ ପେଟ ପୁରିବ? ସେଇଟା ଟିକେ ମନ ବୁଝେଇବା ପାଇଁ ମହାପୁରୁଷମାନେ କହିଦେଇଛନ୍ତି। ଗୋବିନ୍ଦ ଗୋପାଳ ନାମଟା ଧରିଲେ ତାଙ୍କର କହିବାର ମୁଖ୍ୟ ଉଦ୍ଦେଶ୍ୟ, ଗୋବିନ୍ଦ ଗୋପାଳ ନାମ ଭଜିଲେ ମୁକତି କ'ଣ ନା, ଯାହାହେଲେ ପ୍ରଭୁ ଗୋବିନ୍ଦ ବା ଗୋପାଳ କି ରାମ ମଧୁସୂଦନ ତାଙ୍କ ନାଁ ଟିକେ ଆମ ପାଟିରେ ପଶିବ। କାହିଁକିନା ସେଥିପାଇଁ ଆମର ସେତେବେଳେ ନାମ ଗୁଡ଼ାକ ଦିଆଯାଉଥିଲା ପୁଅ ଝିଅଙ୍କର, କହିଛି ଗୋବିନ୍ଦ ଗୋପାଳ ମଧୁସୂଦନ। ସେତେବେଳେ ଆମେ ଏତେ ଜଞ୍ଜାଳ ଭିତରେ ଅଛେ ଯେ, ଆମେ ଏତେ ମୋହ ମାୟାରେ ଅଛେ ଯେ ଆମ ମରଣ କାଳରେ ଆମେ ପ୍ରଭୁଙ୍କୁ ଆଉ ଡାକିପାରିବା ନାହିଁ। କାହିଁ ଡାକିପାରିବା ନାହିଁ ନା, ଆମକୁ ସେତେବେଳେ ଯୋଉ ମାଡ଼ି ଆସିଥିବ ଆପଣଙ୍କର ସମୁଦ୍ର ମାଡ଼ି ଆସିବ, ବତାସ ବହିବ, ରତ୍ନ ଚାନ୍ଦୁଆରେ ମୋର ନିଆଁ ଲାଗିଯିବ। ମାଳିକାକାର ମହାପୁରୁଷ କହିଛନ୍ତି ଦିଦା ଅର୍ଥ, ସମୁଦ୍ର ମାଡ଼ି ଆସିବ, ବତାସ ବହିବ, ରତ୍ନ ଚାନ୍ଦୁଆରେ ମୋର ନିଆଁ ଲାଗିଯିବ। ଯୋଉ କଳି ଯୁଗକୁ ଇଏ କରି ମହାପୁରୁଷ ଲେଖିଛନ୍ତି। କୋଉଠିକି ସମୁଦ୍ର ମାଡ଼ି ଆସିବ ନା, ସମୁଦ୍ର ମାଡ଼ି ଆସିବ କୋଉଠିକି? ପୁରୀକି। ସମୁଦ୍ର ମାଡ଼ି ଆସିବ, ବତାସ ବହିବ। ବତାସ ବହିଲେ ମାନେ ପବନ ପ୍ରବଳ ହେଲେ ସମୁଦ୍ର ମାଡ଼ିକିରି ଆସିବ, ଯୋଉଟାକି ଲଘୁଚାପ ବା ବର୍ଷା କି ଆପଣଙ୍କର ଯାହା ବିଜ୍ଞାନ ଭାଷାରେ ହଉଛି। ସମୁଦ୍ର ମାଡ଼ି ଆସିବ, ବତାସ, ରତ୍ନ ଚାନ୍ଦୁଆରେ ମୋର ନିଆଁ ଲାଗିଯିବ। କୌଣସି କାରଣବଶତଃ ରତ୍ନ ଚାନ୍ଦୁଆରେ ନିଆଁ ଲାଗିଯିବ। ହଁ, ସିଏ ବି ମାଳିକା କଥା ଠିକ। ଆମ ଶରୀର ଭିତରେ ବି କୁହାହେଇଛି, ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ଯଦି ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ପୁରୀରେ ରହିଲେ, ନୀଳକନ୍ଦରରେ ସେଠି ଯଦି ରହିଲେ, ଆମ ହୃଦୟ ଭିତରେ ବି ଅଛନ୍ତି। ଆମ ଭିତରେ ବି ନୀଳକନ୍ଦର ଅଛି। ଆମ ଭିତରେ ସ୍ୱୟଂ ଜଗତର ନାଥ ଅଛନ୍ତି ବୋଲି ଆମେ କଥାବାର୍ତ୍ତା କରିପାରୁଛୁ। କାରଣ ଜଗତର ପରା ସିଏ ନାଥ, ନାଥ ନଥିଲେ କାହାର ସ୍ଥିତି ନାହିଁ। ସମୁଦ୍ର ମାଡ଼ି ଆସିବ, ବତାସ ବହିବ, ରତ୍ନ ଚାନ୍ଦୁଆରେ ମୋର ନିଆଁ ଲାଗିଯିବ। ଆମ ମରଣ ବେଳର କଥାଟା, ମୁଁ ଟିକେ ମରଣ ଆଡ଼କୁ ପଳଉଛି, ମୁଁ ମାଳିକା ଆଡ଼କୁ ଯାଉନି। କାହିଁକିନା ମାଳିକାକୁ ତ ଯାହା କହିକିରି ଗାଲୁଆମି କଲେନି, ମାଳିକା କଥା କହିବାକୁ ଆଜ୍ଞା ଡର ମାଡୁଛି, ମାଳିକା ନାଁ ଧରିବାକୁ ଡର ମାଡୁଛି। ମାଳିକାର ଯଦି ବି ଭଲ କିଛି ମୁଁ ବି ଯଦି କିଛି ଜାଣିଛି, କହିବାକୁ ମୋର ଡର ମାଡୁଛି। କାହିଁକିନା ସବୁ ଗାଁ ସାରା ଯେତେବେଳେ ସମସ୍ତେ ମାନେ ଗାଲୁଆ ହେଇଗଲେଣି, ବର୍ତ୍ତମାନ ଭଲ କଥା କହିଲେ ବି ସେ ଗାଲୁଆ ଲିଷ୍ଟରୁ ପଳେଇବ। ସେଥିପାଇଁ ମାଳିକା ବି ଟିକେ କହିବାକୁ ଚାହୁଁନି। ମାଳିକା ନାଁ ଏଇଖିଣିକା ଯଦି କୁହାହଉଛି, ଲୋକ ବି ଆମକୁ ତାଚ୍ଛଲ୍ୟ କରୁଛନ୍ତି। ହଁ, କ'ଣ ମାଳିକା, ତମ ସେ ଅମକ ବାବା ଧମକ କହୁଥିଲା, ତମକ ବାବା ଏସା କହୁଥିଲା, ମାଳିକା ମାଳିକା କହିକି ଗୋଟେ ବେପାର ଚଲେଇଛ, ଲୋକମାନଙ୍କୁ ଭୁଆଁ ବୁଲଉଛ, ଇଏ କରୁଛ, ସିଏ କରୁଛ। ବୁଝିଲେ? ଏଠି କୁହାହେଇଛି, ସମୁଦ୍ର ମାଡ଼ି ଆସିବ, ବତାସ ବହିବ, ରତ୍ନ ଚାନ୍ଦୁଆରେ ମୋର ନିଆଁ ଲାଗିଯିବ। ଏଇ ଯେତେବେଳେ ଯିବ, ଯିବା ସମୟ ଆସିବ, ପାଦ କହିଲେ ସମୁଦ୍ର ବା ପାତାଳ, ମୁନି ଋଷିମାନେ ପ୍ରମାଣ କରୁଛନ୍ତି। ସେଇଠୁ ଧୀରେ ଧୀରେ ଆମର ଯୋଉ ପବନ ଶକ୍ତି ବନ୍ଦ ହେଇକିରି ଆସିବ। ପବନ ଶକ୍ତି ଯେତେବେଳେ ବନ୍ଦ ହେବ, 75% ଆମ ଶରୀରରେ ଜଳ। ଆଉ ଆପଣଙ୍କର ଏଇଟା ବି ମୁନି ଋଷିମାନେ ଭଲ କରି ଜାଣିଛନ୍ତି, ଲେଖିଛନ୍ତି, ଜ୍ଞାନୀମାନେ ଜାଣିଛନ୍ତି। 25% ଆପଣଙ୍କର ମାଂସ ହାଡ଼, 75% ଜଳ। ସିଏ ଧୀରେ ଧୀରେ ସେଇଗୁଡ଼ା ସବୁ ଅଚଳ ହେଇକିରି ଆସିବ। ଗୋଡ଼ ଆଙ୍ଗୁଠି ଠାରୁ ଆରମ୍ଭ କରି ଅଣ୍ଟା ପର୍ଯ୍ୟନ୍ତ ଆସି ଆସି ଛାତି ଯାଙ୍କେ ଆସିବ। ସମୁଦ୍ର ବାଡ଼ି ଆସିବ, ବତାସ ବହିବ, ରତ୍ନ ଚାନ୍ଦୁଆରେ ମୋର ନିଆଁ ଲାଗିଯିବ। ଛାତି କତିରୁ ଜ୍ଞାନୀମାନେ ଏକଥା ଜାଣନ୍ତି, ମୁଁ ଟିକେ ସଠିକ କହିପାରୁନି। ରତ୍ନ ଚାନ୍ଦୁଆରେ ନିଆଁ ଲାଗିବ। ରତ୍ନ ଚାନ୍ଦୁଆରେ ନିଆଁ ଲାଗିଲେ ଯାଇକିରି ଆମ ପ୍ରାଣ ଯିବ। କିନ୍ତୁ ସେ ସମୟରେ ଯେତେବେଳେ ଆମକୁ ଯନ୍ତ୍ରଣା ହେବ, ଆମେ କ'ଣ ଡାକିବା? ଆମର ପୁଅ ଧରନ୍ତୁ ତିନିଟା, ଜଣଙ୍କ ନାଁ ଗୋବିନ୍ଦ, ଜଣଙ୍କ ନାଁ ଗୋପାଳ, ଜଣଙ୍କ ନାଁ ମଧୁସୂଦନ। ଆମେ ଗୋଟିଏ ପୁଅକୁ ଭଲ ପାଉଥିବା, ଦି ଜଣଙ୍କୁ ଭଲ ପାଉନଥିବା ବା ସବୁ ପୁଅକୁ ଭଲ ପାଉଥିବା। ଆମେ ସେତେବେଳେ କ'ଣ ଡାକିବା? ରେ ଗୋବିନ୍ଦ ରେ ବାପା ରେ ଏଠିକି ଆ, ରେ ଗୋପାଳ ରେ ବାପା ରେ ଏଠିକି ଆ, ରେ ମଧୁସୂଦନ କୁଆଡ଼େ ଗଲୁ ଆ। ଆମେ ଏଇଆ ଡାକିବା। ଆମେ କାହାକୁ ଡାକିଲେ? ଆମ ପୁଅକୁ ଡାକିଲେ।
କାରଣ ଆମେ ତ ଲୋଭ ନା, ଅନିତ୍ୟ ସଂସାର ଆମେ କହୁଛେ, କିନ୍ତୁ ପୁରା ନିତ୍ୟ ଭିତରେ ଅଛେ। ଅନିତ୍ୟ ସଂସାର ମୁହଁରେ କହୁଛେ, ସଂସାରକୁ ଆମେ ଛାଡ଼ିକିରି ସ୍ଥିତି ନାହିଁ କାହାର, କାହାର ସ୍ଥିତି ନାହିଁ। ସଂସାରକୁ ଛାଡ଼ିକିରି ସ୍ଥିତି କାହାର ନାହିଁ, ସମସ୍ତଙ୍କର ଅଛି, କାହାର କମ୍ କାହାର ବେଶୀ। ଆମେ ସେଥିପାଇଁ ଡାକିବା ବୋଲି ଆମର ବାପ ମା ମାନେ ଯେତେ ମୂର୍ଖ ହେଇଥାନ୍ତୁ ନା କାହିଁ, ସେମାନେ ଡକ୍ଟର, ଇଞ୍ଜିନିୟର, ଓଭରସର ନଥିଲେ ବି ମଧ୍ୟ, କି ଆମ ଜେଜେ ଜେଜେ ନଥିଲେ ବି ମଧ୍ୟ, ସେମାନଙ୍କୁ ଈଶ୍ୱର ଦତ୍ତ ଜ୍ଞାନ ପ୍ରାପ୍ତି ହେଇଥିଲା। ସିଏ ପୁଅମାନଙ୍କର ନାଁ ଏଇଆ ରଖୁଥିଲେ, ଝିଅମାନଙ୍କ ନାଁ କାହା ନାଁ ରଖୁଥିଲେ ଉମା, କାହା ନାଁ ରଖୁଥିଲେ ପାର୍ବତୀ, କାହା ନାଁ ରଖୁଥିଲେ ଲକ୍ଷ୍ମୀ, କାହା ନାଁ ରଖୁଥିଲେ ସରସ୍ୱତୀ, ମାନେ ଯେତେ ଦେବାଦେବୀଙ୍କ ନାଁ ସବୁ ରଖୁଥିଲେ। କାହିଁକି ଦେବାଦେବୀଙ୍କ ନାଁ ରଖୁଥିଲେ ନା, ଆମର ଗୋଟେ ଅଟୋମେଟିକ ସିଷ୍ଟମ ଅଛି, ଆପଣ ଜାଣିଥିବେ। ଅଟୋମେଟିକ ସିଷ୍ଟମର କାମ ହେଲା ସେଠି ଅଟୋମେଟିକ। ମୁଁ ଧରନ୍ତୁ ରୋଗ ଶଯ୍ୟାରେ ପଡ଼ିଲି, ମୋ ପୁଅ ନାଁ ଗୋବିନ୍ଦ। ଇରେ ଗୋବିନ୍ଦ ରେ ବାପାରେ, ମତେ ଯନ୍ତ୍ରଣା ହେଉଛି ନେ, ଇରେ ଗୋବିନ୍ଦ ତୁ ଟିକେ ମୋ କତିକି ଆ, ଏମିତି ମୁଁ ଯନ୍ତ୍ରଣାରେ ପଡ଼ିକିରି ଡାକନ୍ତି। ମୁଁ ମୋ ପୁଅ ଗୋବିନ୍ଦକୁ ଡାକିଲି ସିନା, ଗୋବିନ୍ଦ ତ ଜଣଙ୍କ ନାଁ, ଗୋବିନ୍ଦ ଜଣଙ୍କ ନାଁ, ସେ ଗୋବିନ୍ଦଙ୍କ କାନ ପର୍ଯ୍ୟନ୍ତ ଗଲା। କାରଣ ମୋ ନାଁ ବଟ, ଆଉ 5 ଜଣ ବଟ ଥିବେ ବଜାର ଭିତରେ ଯାଉଥିବା, ଜଣେ କିଏ ଡାକିଦବ ବଟ, ଯୋଉ 4 ଜଣ 5 ଜଣ ବଟ ଥିବେ ସିଏ ଅନେଇବେ କାହାକୁ, ମତେ ଡାକିଲା କି, ମୁଁ କହିବି ମତେ ଡାକିଲା କି, ସିଏ କହିବ ମତେ ଡାକିଲା କି, ଏଭଳି ହବ। ସେଥିପାଇଁ ଦେଖନ୍ତୁ କି ବୁଦ୍ଧି ପୁରୁଣା ଲୋକ ଯୋଉମାନେ ଥିଲେ ତାଙ୍କୁ ଭଗବାନ କି ବୁଦ୍ଧି ଦେଇଥିବେ। ଗୋବିନ୍ଦ ଗୋପାଳ ମଧୁସୂଦନ ଭଲ ମନ୍ଦ ଡାକୁଥିଲେ, ନାଁ ଦେଇଥିଲେ, ନାଁ ଦେଇକିରି ଡାକୁଥିଲେ। ଆଉ ଗୋଟିଏ କଥା ଆପଣଙ୍କର, ମୁଁ ଦେଖିଛି ଆମ ଘରୁ ବି ଭାଗବତ ଯାଏ, ଯୋଉ ଲୋକ ମାନେ ଗୋଟିକିଆ ପକେଇବା ହୁଏ ଏମିତି ହୁଅନ୍ତି ଆପଣଙ୍କର ଶେଷ ସମୟରେ ଆମ ଘରକୁ ଦୌଡ଼ିକିରି ଆସି କୁହନ୍ତି ଟିକେ ଭାଗବତ ଦିଅ। ବାପାଙ୍କ ପିରିୟଡ଼ରେ ଭାଗବତ କମ୍ପ୍ଲିଟ୍ ସେଟ୍ ନଥିଲା, ଏକାଦଶ ସ୍କନ୍ଦ 2 ଖଣ୍ଡି ଥିଲା ବାଇଣ୍ଡିଂ ହେଇକିରି। ସେ ଭାଗବତ ବହି ନେବେ ପଢ଼ିବେ। ମୁଁ ସେଠୁ ପଚାରିବି, କହିବି କ'ଣ ଭାଗବତ କ'ଣ ହବ ନା, ଅମକ ଲୋକ ତାଙ୍କ ଇଏ ହେଲାଣି ଭାଗବତ ଶୁଣିବେ। ସେ ତ ଏମିତି ଅବ୍ୟବସ୍ଥାରେ ଥିବେ, ତାଙ୍କ କାନକୁ ତ ଶୁଭୁନଥିବ, ସେ ତ ବାଉଳି ହେଉଥିବେ, ଭାଗବତ କେମିତି ଶୁଣିବେ? ନା ମୁଁ ବାପାଙ୍କୁ ବି ପଚାରେ, ମୋ ବାପା କ'ଣ ଭାଗବତ ଶୁଣେ? ଆରେ ପ୍ରଭୁଙ୍କ ନାଁ ସେଥିରେ ଅଛି, ପ୍ରଭୁଙ୍କ ନାଁ ମଲା ବେଳେ ଶୁଣିଲେ ମୁକ୍ତି ହେବେ। ବାପା ମତେ କୁହନ୍ତି ମଲା ବେଳେ ଶୁଣିବେ କେମିତି? ବାପା ତ କହିଲେ ମନ କଥା ମନରେ ରହିଲା, ମଲା ବେଳେ ଶୁଣିବେ କେମିତି? ମୋ ଧରନ୍ତୁ ଆପଣ ମୋ ତଣ୍ଟିକି ଚିପିକିରି ଧରିବେ, ମୁଁ ଗଁ ଗଁ ହଉଥିବି, ସେତେବେଳେ ଭାଗବତ ମୋ କତିରେ ପଢ଼ାଯିବ, ସେ ଭାଗବତ କଥା ମୋ କାନରେ ପଶୁଥିବ ନା? ମୁଁ କେମିତି କହୁଥିବି, ମୁଁ କେମିତି ମୋ ହାତ ଚେଷ୍ଟା କରୁଥିବି ଆପଣଙ୍କ ହାତକୁ ଛଡ଼େଇବା ପାଇଁ କି କ'ଣ କରୁଥିବି, ଜୀବନ କେମିତି ଯିବ, କ'ଣ କଣ୍ଟାଗ୍ରସ୍ତ ହେଲାଣି, ମୁଁ ସେ କଥା ଚିନ୍ତା କରିବି ନା ଭାଗବତ ମୋ କାନରେ ପଶିବ? କୋଉଟା ହବ ଆପଣ ଅନୁଭବ କରୁଥିବେ। କିନ୍ତୁ ଭାଗବତ ପଢିବା ପାଇଁ କାହିଁ କୁହାଯାଏ ନା, ପ୍ରଭୁଙ୍କ କଥା ତା ଦେହରେ ଅଛି, ଗୋବିନ୍ଦଙ୍କ କଥା, ଗୋପାଳଙ୍କ କଥା, ସ୍ୱୟଂ ମଧୁସୂଦନଙ୍କ କଥା, ଏସବୁ କଥା ଅଛି। ସେ କଥା ଟିକେ କାନରେ କାଳେ ଗୋଟେ ପଦ ବାଜିବ। ଆଚ୍ଛା, ଯଦି ଗୋଟିଏ ପଦ ବାଜିବା ପାଇଁ ଆମ ପ୍ରାଣ ଗଲା ବେଳକୁ ଯଦି ଭାଗବତର ସିଷ୍ଟମ ଅଛି ସନାତନ ଧର୍ମରେ, ଆପଣଙ୍କର ଟିକେ କାନ କତିରେ ଭାଗବତ ଗୋଟେ ପଦ ଯଦି ବାଜିବ, ତାହେଲେ ଆଉ ଆମର ଯୋଉ ଦଫା ଅଛି, ଆମେ ଯୋଉ କର୍ମ ଅକର୍ମ ସବୁ ତ ଆମେ ତ କ'ଣ କର୍ମ କରୁଛେ ସେ କଥା ଠାକୁରଙ୍କୁ ଜଣା, ଆମ ଅକର୍ମରୁ କିଛି କଟିବ। ଯୋଉଟା କୁହାଗଲା ନଥିଲେ ନଥାଉ ପଛେ ଅନ୍ତରେ ଭକତି, ଗୋବିନ୍ଦ ଗୋପାଳ ନାମ ଭଜିଲେ ମୁକତି। ଗୋବିନ୍ଦ ଗୋପାଳ ପୁଅକୁ ଡାକ, ଭାଇକି ଡାକ, ଯାହାକୁ। ବର୍ତ୍ତମାନ ନାଁ ଗୁଡାକ ସବୁ କ'ଣ ହେଇଛି ଆପଣମାନେ ଜାଣୁଥିବେ, ଆପଣମାନେ ନାଁ ଜାଣୁଥିବେ। ଏବେ ବି ଆମ ସଂସ୍ପର୍ଶରେ ଯୋଉମାନେ ଅଛନ୍ତି ଆମରି ବୟସର, ତାଙ୍କ ନାଁର ବି ଦାମ ଅଛି। ଆମ ପୂର୍ବରୁ ବି ଯିଏ ଥିଲା, ଆହୁରି ଡାଇରେକ୍ଟ ଶିବଙ୍କୁ ଶିବ ନ କହିଲେ ବି ତାଙ୍କୁ କୁହାଯାଉଥିଲା ଗଙ୍ଗାଧର। ଆମର ଏଠି ଘର ପାଖରେ ଜଣେ ଆମର ପିଇସା ଥିଲେ, ତାଙ୍କ ନାଁ ଗଙ୍ଗାଧର। ଆଉ ଜଣେ ହଉଛନ୍ତି ଜଣକ, ତାଙ୍କ ସାନ ଭାଇ ନାଁ ଥିଲା ଲମ୍ବୋଦର। ଲମ୍ବୋଦର ମାନେ କିଏ? ଗଣେଶ। ବିମ୍ବାଧର ମାନେ ଦେଖନ୍ତୁ କୋଉ ଭଳିଆ ନାଁ ସବୁ ଥିଲା। ବର୍ତ୍ତମାନ କ'ଣ ହଉଛି ଆମେ କିନ୍ତୁ ମୁଁ ତାକୁ ସ୍ଥିର କରି ଦେଖିଲି ଯେ ନଥିଲେ ନଥାଉ ପଛେ ଅନ୍ତର ଭକତି, ଗୋବିନ୍ଦ ଗୋପାଳ ନାମ ଭଜିଲେ ମୁକତି। ଗୋବିନ୍ଦ ଗୋପାଳ ମଧୁସୂଦନ ପୁଅଙ୍କ ନାଁ ଯଦି ହେଇଥିବ କି ଭାଇଙ୍କ ନାଁ ହେଇଥିବ, ତାର ପୁଅ ଝିଅ କାହାର ନଥିବ, ସେ ଭାଇକି ଡାକିବ, ଭାଇନା ସେ ବଡ଼ ଭାଇ ପଡ଼ିଥିବ ରୋଗ ଶଯ୍ୟାରେ, ଡାକିବ, ଆରେ ଗୋବିନ୍ଦ ଗୋବିନ୍ଦ ରେ ଟିକେ ଆଇରେ, ମତେ ଧରେ କି ନେଇକି ଇଏ କର, ମତେ ଯନ୍ତ୍ରଣା ହଉଛି। ସେ ଯଦି କହିବ ସେଠି ସେ ଗୋବିନ୍ଦ ସେଠି ଯାଇ ବାଜିବ।
ବର୍ତ୍ତମାନ ନାଁ କିଛି ନାହିଁ। ଆଚ୍ଛା, ବର୍ତ୍ତମାନ ନାଁ ନାହିଁ, ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ? ଆମେ ପିଢ଼ି ଚେଞ୍ଜ କରିବାକୁ ପଡ଼ିବ। ଆମେ ପିଢ଼ି ଚେଞ୍ଜ ନ କରିବା ଦ୍ୱାରା କ'ଣ ଆମର ଅସୁବିଧା ହେଇଛି, ତାର ଯଥେଷ୍ଟ ପ୍ରମାଣ ମୋ ପାଖରେ ଅଛି। କିନ୍ତୁ ମୁଁ କହିଲେ ଟିକେ ବିରୋଧୀ ହେଇଯିବି। କାହିଁ ବିରୋଧୀ ହେଇଯିବି ନା, ବର୍ତ୍ତମାନ କେବଳ ମୁଁ କୋଉଠି ଖରାପ, ମୁଁ କ'ଣ ଆପଣ କୋଉଠି ଖରାପ କାର୍ଯ୍ୟଟା କରୁଛନ୍ତି, ସେଇଟାକୁ କେବଳ ଲୋକ ଦେଖିବା ପାଇଁ ଚାହାନ୍ତି। ଭଲ ଗୁଣଟାକୁ ଦେଖିବା ପାଇଁ ଟୋଟାଲ ଚାହାନ୍ତିନି। ଆପଣ କ'ଣ ଭଲ କରୁଥିଲେ ସେ କଥା ଦେଖିବେନି। ଆଉ ଯଦି ଭଲଟା ଦେଖିବେ, ତାହେଲେ ଆପଣ ଯେତେବେଳେ ମରିବେ, ସେତେବେଳେ ବାଣ ଫାଣ ଫୁଟେଇ ଆପଣଙ୍କର ଶୋକ ସଭା ପାଳନ କରିକିରି ସେତେବେଳେ ଆପଣଙ୍କର ଭଲ ଗୁଣ କଥା ବଖାଣିବେ ମଲା ପରେ। ବଞ୍ଚିଥିବା ଭିତରେ ଭଲ ଗୁଣର ପ୍ରଚାର ପ୍ରସାର କେବେ ବଢ଼େଇବେନି। ଆଉ ପ୍ରଚାର ପ୍ରସାର ସେଇମାନେ ବଢ଼େଇବେ ଯିଏ ଯାହାକୁ ଆପଣ ଖାଇବା ପିଇବାକୁ ଦଉଥିବେ, ତାର ଭଲ ମନ୍ଦ ସେ ଅନ୍ୟାୟ କରିଲେ ବି ତାକୁ ସମର୍ଥନ କରୁଥିବେ, ନ୍ୟାୟ କଥା ଛାଡ଼ନ୍ତୁ, ଅନ୍ୟାୟ କରୁଥିଲେ ସମର୍ଥନ କରୁଥିବେ। ତାକୁ ଆପଣ ଯଦି ପୁରା ରଖିଥିବେ ପାଖରେ, ସେଇ ହେଉଛି ଆପଣଙ୍କର ଭଲ ଗୁଣଟା ଗାଇବ। ନହେଲେ ଭଲ ଗୁଣ ଆପଣ ଯେତେ ଆପଣ ଯଦି ନଦେବେ, ମାନେ ଯେମିତି ଠାକୁର ଅଭିରାମ ପରମହଂସ ଲେଖିଛନ୍ତି, ସଂସାରର ବନ୍ଧୁ ଦବା ନବା ବନ୍ଧୁ, ନଦେଲେ ନ ନେଲେ କିଏ କାହାର, ଜଗବନ୍ଧୁ ତୁମେ ବନ୍ଧୁ ମୋର। ଇଏ ସଂସାର ଭିତରେ ଆପଣ କେବଳ ଯଦି ଦବା ନବା ବେପାରଟା ରଖିବେ, ତାହେଲେ ଆପଣଙ୍କର ଜଣେ ଇଏ କରିବ। ଯେମିତି ଆପଣଙ୍କର ଯେତେ ଖରାପ ଗୁଣ ଥିବ, ସେ ଖରାପ ଗୁଣଟାକୁ ସେ ଆଡ଼ଜଷ୍ଟ କରିକିରି କହିବ। ଯେମିତି ଆପଣଙ୍କର ଦଫା କୋହଳ କରିବା ପାଇଁ ଆମର ଯେମିତି ଆପଣଙ୍କର ଯେଉଁ ପ୍ରମାଣପତ୍ର ଯେମିତି ଆମର ଓକିଲ ବାବୁ ମାନେ ନିଅନ୍ତି, କେମିତି କ'ଣ ତାର ବାଟ ଖୋଜନ୍ତି, ସେଇଭଳିଆ ବାଟ ସେ ଖୋଜିବେ ହେଲା। ସେଇଭଳି ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କ ଭଲ ଗୁଣକୁ କେହି ଦେଖିବେନି, ଖରାପ ଗୁଣକୁ ଦେଖିବେ। ତେଣୁ ସେଥିପାଇଁ ଆପଣଙ୍କର ମୂଳରୁ ଯଦି ଫାଉଣ୍ଡେସନଟା ଥିବ, ଏଇ ଯେଉଁ ଗୋବିନ୍ଦ, ଗୋପାଳ, ମଧୁସୂଦନ ଏସବୁ ନାଁ ଯଦି ଥିବ, ଆପଣ ଡାକିଲେ ଅଟୋମେଟିକ୍ ଯାଇକରି ସେଠି ଠାକୁରଙ୍କ କତିରେ ବାଜିବ। ବାବା କହିଲେ 10 ଜଣ ଲୋକ ଯାଉଥିବେ, ତାଙ୍କ ଭିତରେ ଜଣେ କିଏ ବାବା ଥିବ, ନିଶ ଦାଢ଼ି ନ ରଖୁ ବରଂ ସେ ବାବା ହିଁ ଜାଣିବ ଯେ ମୋତେ ସେ ଡାକୁଛି। ଆଉ ଅଲଗା ଲୋକ କେହି କିଛି ଜାଣିପାରିବେନି, କାରଣ ସେମାନେ ବାବା ପୋଷାକରେ ନଥିବେ ନା। ସିଏ ସାଧାରଣ ଖାଲି ଠଳା ଟିକେ ପିନ୍ଧିଥିବେ କି ବୟସ୍କ ଲୋକ ହେଇଥିବେ। ବାବା କହିଲେ ସେ ହିଁ ଅନେଇବେ, ଆଉ କେହି ଅନେଇବେନି। ତେଣୁ ସେଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ ନା, ଆମକୁ ଟିକେ ଚେଞ୍ଜ ହେବାକୁ ପଡ଼ିବ। ଚେଞ୍ଜ ହେବାକୁ ପଡ଼ିବ ନା, ଏଇ ଯେଉଁ କଥା କହିଦେଲେ, ନଥିଲେ ନଥାଉ ପଛେ ଅନ୍ତରେ ଭକତି, ଗୋବିନ୍ଦ ଗୋପାଳ ନାମ ଭଜିଲେ ଭୁକତି, ସେ କଥାଟା ଏଠି ରଖିକିରି ଆମେ ଟିକେ ଅନ୍ତର ଭିତରେ ଗୋବିନ୍ଦ ଗୋପାଳକୁ ଭଜିବା। ତେଣୁ ଅନ୍ତର ଭିତରେ ଯଦି ଗୋବିନ୍ଦ ଗୋପାଳଙ୍କୁ ଭଜିବା, ତାହେଲେ ମୁକ୍ତି ମିଳିବ। ନହେଲେ କାନରେ ବାଜୁନଥିବ ଭାଗବତ, ଆମେ ମୋକ୍ଷ ହେଲେ କି ଆପଣଙ୍କର ବୈକୁଣ୍ଠକୁ ଗଲେ ତାର ପ୍ରମାଣ କିଏ ଦେବ? ଏଠି ଯିଏ ଯାଇଛନ୍ତି କେହି ଫେରି ନାହାନ୍ତି, ଭବିଷ୍ୟତରେ ବି ଫେରିବେ ନାହିଁ। ତେଣୁ ଏଇଆ ଟିକେ ମୁଁ କହିକିରି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।